ସୁବର୍ଣ୍ଣପୁର ତରଭା ବ୍ଲକ ସୂର୍ଯ୍ୟମୁଣ୍ଡା ଗାଁରେ ଝାଡ଼ାବାନ୍ତି ଆତଙ୍କ। ଗାଁରେ ପହଞ୍ଚିଲା ମେଡିକାଲ ଟିମ୍। ତରଭା ମେଡିକାଲରେ ଭର୍ତ୍ତି ହେଲେ 50ରୁ ଅଧିକ ରୋଗୀ। ସେପଟେ ନବରଙ୍ଗପୁର ଖଡ଼ିଆଗୁଡ଼ା ଗାଁରେ ଝାଡ଼ାବାନ୍ତିରେ 2 ମୃତ, 15ରୁ ଅଧିକ ଚିକିତ୍ସାଧୀନ। ଘାରିଲାଣି ମଙ୍କିପକ୍ସ ଭୟ। ଦେଶରେ 4 ଆକ୍ରାନ୍ତ ପରେ ଆଲର୍ଟରେ ରାଜ୍ୟ ସରକାର। ସବୁ ମେଡିକାଲ କଲେଜରେ ଖୋଲାଯିବ 2ଟି ଲେଖାଏଁ ସଙ୍ଗରୋଧ କେନ୍ଦ୍ର। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ବିଦେଶ ଫେରନ୍ତାଙ୍କ ଉପରେ ନଜର। ଲକ୍ଷଣ ଦେଖାଦେଲେ ଆଇସୋଲେସନରେ ରଖି ଚିକିତ୍ସା କରିବା ପାଇଁ ବିଶେଷଜ୍ଞଙ୍କ ପରାମର୍ଶ। କୁଆଡ଼େ ଗଲେ ବାବୁଶାନ? ରାଜ୍ୟରେ ଅଛନ୍ତି ନା ରାଜ୍ୟ ବାହାରେ? ହାଇଡ୍ରାମାକୁ ନେଇ ଏବେ ପୁରା ନୀରବ। ଗଣମାଧ୍ୟମକୁ ଆସୁନାହାନ୍ତି କି ରଖୁନାହାନ୍ତି ପ୍ରତିକ୍ରିୟା। ସେପଟେ ଭୁବନେଶ୍ୱର ବାସଭବନ ଆଗରେ ଫ୍ୟାନ୍ କଲେ ଅପିଲ, ଶୀଘ୍ର ଫେରିଆସ। ପରିବାର ଲୋକେ ବି କହିଲେ, ଘରକୁ ଫେରିଆ ବାବୁ। ସିନେ ସମୀକ୍ଷକ କହିଲେ, ବିବାଦର ସମାଧାନ କରି କାମରେ କରନ୍ତୁ ମନୋନିବେଶ। ନୂଆଦିଲ୍ଲୀରେ ଶପଥ, ଓଡ଼ିଶାରେ ସେଲିବ୍ରେସନ। ମାଟିର ଝିଅ ଦେଶର ସର୍ବୋଚ୍ଚ ପଦରେ ବସିବା ପରେ ଜନ୍ମମାଟି ଉତ୍ସବ ମୁଖର। ନାଚି ଗାଇ ମସଗୁଲ ହେଲେ ରାଇରଙ୍ଗପୁରବାସୀ। ମାମୁଁ ଘରେ ହେଲା ହାଣ୍ଡିଆ ଭୋଜି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଶ୍ରୀମନ୍ଦିର ଆଗରେ ଦୀପ ଜାଳି ଶୁଭ ମନାସିଲେ ରାଷ୍ଟ୍ରପତିଙ୍କ କୌଳିକ ପଣ୍ଡା। ଏବଂ ରାଜ୍ୟରେ ବର୍ଷା କମିବ, 28ରୁ ପାଗ ଶୁଖିଲା ରହିବ। କାଲି ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ହେବ ବର୍ଷା। ଏବେ ସୁଦ୍ଧା 5 ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା। କେବଳ ସୁନ୍ଦରଗଡ଼ରେ କମ୍ ବର୍ଷା ରେକର୍ଡ।